ଦୁର୍ବୃତ୍ତ ବିଭିନ୍ନ ଉପାୟ ଅବଲମ୍ବନ କରୁଛନ୍ତି ଗଞ୍ଜେଇ ଚୋରା ଚାଲାଣ ପାଇଁ। ଆଉ ନଡ଼ିଆ ବୋଝେଇ ଟ୍ରକରେ ଗଞ୍ଜେଇ ନେଉଥିଲା ବେଳେ ବିପୁଳ ପରିମାଣର ଗଞ୍ଜେଇ ଜବତ କରିଛି ପୋଲିସ। ଏ ଘଟଣାରେ ଦୁଇ ଜଣଙ୍କୁ ଗିରଫ କରାଯାଇଛି ଆଉ କୋର୍ଟ ଚାଲାଣ କରାଯାଇଛି ରାୟଗଡ଼ା ଜିଲ୍ଲା ପଦ୍ମପୁର ପୋଲିସ ତରଫରୁ। ଗିରଫ ଅଭିଯୁକ୍ତମାନେ ବିହାରର। ଦୁଇ ଅଭିଯୁକ୍ତ ଶ୍ରବଣ ପଲ ଆଉ ରାଜେନ୍ଦ୍ର ରାଉତ। ଗଜପତି ଜିଲ୍ଲା ଅଡ଼ବା ଅଞ୍ଚଳରୁ ବିହାର ଅଭିମୁଖେ ଯାଉଥିଲା ଗଞ୍ଜେଇ। ଖବର ପାଇ ପଦ୍ମପୁର ପୋଲିସ କେନ୍ଦୁଗୁଡ଼ା ନିକଟରେ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ ଉକ୍ତ ଟ୍ରକରେ ନଡ଼ିଆ ସହିତ ବିପୁଳ ପରିମାଣର ଗଞ୍ଜେଇ ମହଜୁଦ ଥିଲା। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 70 ଲକ୍ଷରୁ ଅଧିକ ଟଙ୍କା ହେବ ବୋଲି ପୋଲିସ ସୂଚନା ଦେଇଛି। ଗିରଫ ଅଭିଯୁକ୍ତଙ୍କଠାରୁ ପୋଲିସ 5000 ଟଙ୍କା, ଦୁଇଟି ମୋବାଇଲ ଆଉ ଗଞ୍ଜେଇ ଚୋରା ଚାଲାଣରେ ବ୍ୟବହାର ହେଉଥିବା ଟ୍ରକ୍ ଜବତ କରିଛି।
କୌଣସି ସୂତ୍ରରୁ ଆମର ଏସ୍ପି ସାହେବ ଖବର ପାଇଲେ ଯେ ଗଜପତି ଜିଲ୍ଲା ଅଡ଼ବା ଛକ ଏରିଆରୁ ଆମର ପଦ୍ମପୁର, ଆମ ରାୟଗଡ଼ା ଆଡ଼େ କୌଣସି ଗଞ୍ଜେଇ ଆସିବାର ଅଛି। ତେଣୁ ସେ ପଦ୍ମପୁର ସ୍ଥାନ ଷ୍ଟାଫଙ୍କୁ କଡ଼ା ଗାଡ଼ି ଯାଞ୍ଚ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ତାଙ୍କ ନିର୍ଦ୍ଦେଶ ମତେ ଗାଡ଼ିରେ ଆମର ଯାଞ୍ଚ କରିବା ସମୟରେ କେନ୍ଦୁଗୁଡ଼ା ଫାଣ୍ଡି ପାଖରେ ଗୋଟେ ସନ୍ଦିଗ୍ଧ ଗାଡ଼ି ଯାହାକୁ ଯାଞ୍ଚ କରିବା ମିଳିଥିଲା, ସେଥିରେ ପଇଡ଼ ଆଉ କିଛି ଗଞ୍ଜେଇ ଜବତ ମିଳିଥିଲା। ସେ ସଂକ୍ରାନ୍ତରେ ଆଜି ପଦ୍ମପୁର ଥାନା କେସ୍ ନମ୍ବର 32/24ରେ କେସ୍ ରେଜିଷ୍ଟର ହେଇଛି। ସେଥିରେ 13 କୁଇଣ୍ଟାଲ 65 କେଜି ଗଞ୍ଜା ଜବତ ହେଇଛି। ଟ୍ରକକୁ ମଧ୍ୟ ଜବତ କରାହେଇଛି। ସେଥିରୁ 1000 ଗୋଟି ନଡ଼ିଆ ଥିବାର ସେଥିରୁ ଜବତ କରାହେଇଛି। ସେମାନଙ୍କ ଠାରୁ 5000 ଟଙ୍କା ମଧ୍ୟ ଜବତ କରାହେଇଛି। ଦୁଇ ଗୋଟି ମୋବାଇଲ ଜବତ କରାହେଇଛି। ଦୁଇ ଗୋଟି Aadhaar card, driving licence, PAN card ଜବତ କରାହେଇଛି। ଏହି ସଂକ୍ରାନ୍ତରେ ଦୁଇ ଜଣଙ୍କୁ ବର୍ତ୍ତମାନ ଡିଟେନ୍ ରଖି ତଦନ୍ତ ଚାଲିଛି। ଆଉ ଯେଉଁମାନେ ତାଙ୍କ ଫାଇନାନ୍ସ ଯୋଗାଉଥିଲେ, ସିଏ ତା ନାଁ ରାଜୁ କୁମାର, ଯିଏକି ପାଟନା ବିହାରର। ଏ ଆକ୍ୟୁଜ୍ ମାନେ ମଧ୍ୟ ପାଟନା ବିହାରର।